ନମସ୍କାର। ରାସ୍ତାରୁ ଷଣ୍ଢକୁ ଧରୁଥିଲେ, କଂସେଇଙ୍କ ହାତରେ ଟେକି ଦେଇ ରୋଜଗାର କରୁଥିଲେ ମୋଟା ଅଙ୍କର ଟଙ୍କା। ଗାଁର ଲୋକେ ଧରି ନେଇ ସେମାନଙ୍କୁ ପୋଲିସର ଜିମା ଦେଲେ। ଆଜ୍ଞା, ରାସ୍ତାରେ ବୁଲୁଥିବା ଷଣ୍ଢକୁ ଧରୁଥିଲେ ଆଉ କଂସେଇଙ୍କ ହାତରେ ଟେକି ଦେଉଥିଲେ ଆଉ ମୋଟା ଅଙ୍କର ରୋଜଗାର ମାଧ୍ୟମ ସାଜିଥିଲା ଏଇ ଷଣ୍ଢ ଚାଲାଣ। ଗାଁ ଲୋକେ ଧରିଲେ ଆଉ ପୋଲିସର ଜିମା ଦେଲେ। ଏହି ଘଟଣାରେ ଆଗରପଡ଼ା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଆଗରପଡ଼ା ଥାନା ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ ସାହୁପଡ଼ା ଗ୍ରାମର ଦୁଇ ଜଣ ଅଚିହ୍ନା ଯୁବକ ଏବଂ ଜଣେ ନାବାଳକ ଷଣ୍ଢକୁ ବାନ୍ଧି ନେଉଥିଲେ। ଏହାକୁ ଦେଖି ସନ୍ଦେହ କରି ସ୍ଥାନୀୟ ଲୋକେ ଏହି ତିନି ଜଣଙ୍କୁ ଅଟକାଇବା ସହ ଦୁଇ ଷଣ୍ଢ ଦୁଇଟିକୁ ଉଦ୍ଧାର କରି ପୋଲିସର ଜିମା ଦେବା ସହ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଷଣ୍ଢ ଦୁଇଟିକୁ ଚୋରା ଚାଲାଣ ଉଦ୍ଦେଶ୍ୟରେ ନିଆହେଉଥିଲା ବୋଲି ପୋଲିସ ତଦନ୍ତରେ ଜଣାପଡ଼ିଥିଲା। ଏ ସମ୍ପର୍କରେ ଥାନା କେସ୍ ନମ୍ବର 54/24 ଏକ ମାମଲା ରୁଜୁ କରି ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଜଣେ ନାବାଳକକୁ ସର୍ତ୍ତମୂଳକ ଭାବେ ପୋଲିସ ଛାଡ଼ି ଦେଇଥିବାର ସୂଚନା ମିଳିଛି। ଭଦ୍ରକରୁ
ସବୁ ସାର୍ ଏଇ ନାଟକର ଆଦିବାସୀ।
ବରା ହେଇଛି ନା?
ମୁଖ୍ୟ।
ତମେ ନିଜେ।